କଂଗ୍ରେସର ବିପର୍ଯ୍ୟୟ ସମୟରେ ଆଜି ଦୈନିକ ସମ୍ବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ ଲେଖାଟି ଲେଖିଛନ୍ତି, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ଦର୍ଶକ ବନ୍ଧୁ, ହାରିବା ପାଇଁ ବିରୋଧୀଙ୍କୁ ଦୋଷ ଦିଆଯାଉଛି, କିନ୍ତୁ ମୂଳ କାରଣକୁ ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁନାହାନ୍ତି ବୋଲି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର 10,000 କୋଟି ଟଙ୍କା ଖର୍ଚ୍ଚ କଲେ। ସରକାରଙ୍କ ପାଇଁ ବିଶାଳ ଲାଭାର୍ଥୀ ବର୍ଗ ସୃଷ୍ଟି କରିବାର ଏକ ସୁଯୋଗ ଅଛି। ବିରୋଧୀ କେବଳ ପ୍ରତିଶ୍ରୁତି ଦେଇପାରିବେ, କିନ୍ତୁ ଏଭଳି ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ, ଏଭଳି ସୁବିଧା ଲୋକଙ୍କୁ ଦେଇପାରିବେ ନାହିଁ। ବିଜୁ ଜନତା ଦଳ ଦୈନିକ ଯେତିକି ଟଙ୍କା ଖର୍ଚ୍ଚ କରୁଛି, କଂଗ୍ରେସ ଗୋଟିଏ ମାସରେ ସେତିକି ଟଙ୍କା ଖର୍ଚ୍ଚ କରିବା ସ୍ଥିତିରେ ନାହିଁ। ପୁରା ସରକାରୀ ଅର୍ଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଗଲା, ଗ୍ରାମାଞ୍ଚଳରେ ସରକାରୀ ସ୍କୁଲଗୁଡ଼ିକୁ ସାଜସଜ୍ଜା କରାଗଲା, ସରକାରୀ ଖର୍ଚ୍ଚରେ ଦଳୀୟ ପ୍ରଚାର ହେଲା। ଲୋକ ସରକାର ଆଉ ଦଳ ଭିତରେ କିଛି ଫରକ ଦେଖିପାରୁନାହାନ୍ତି। ଶାସକ ଦଳ ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ନେତାମାନଙ୍କୁ ପ୍ରଭାବିତ କରି ସେମାନଙ୍କୁ ନିଜ ଦଳରେ ସାମିଲ କରୁଛନ୍ତି। ଭୋଟର କହୁଛନ୍ତି, ବିଧାନସଭାରେ ବସିଲେ କି ହଜିଲେ ତାଙ୍କର ଯାଏସ ନାହିଁ। ମୁଖ୍ୟମନ୍ତ୍ରୀ ବର୍ଷ ବର୍ଷ ଧରି ବିଧାନ ଭୋଟର କହୁଛନ୍ତି, ବିଧାନସଭା ବସିଲେ କି ହଜିଲେ ସେମାନଙ୍କର ଯାଏସ ନାହିଁ। ବିଧାନସଭା ମୁଖ୍ୟମନ୍ତ୍ରୀ ଆସନ୍ତୁ କି ନ ଆସନ୍ତୁ, କ୍ୟାବିନେଟ୍ ରବର ଷ୍ଟାମ୍ପ ହେଇଯାଉ, ମନ୍ତ୍ରୀ, ବିଧାୟକ ଆଉ ସାଂସଦମାନେ ପ୍ରଶାସକଙ୍କ ପାଖରେ ନତମସ୍ତକ ହୁଅନ୍ତୁ ବା ଓଡ଼ିଆଙ୍କର ସ୍ୱାଭିମାନ ଧୂଳିସାତ ହେଇଯାଉ, ଏ ସମସ୍ତ ଘଟଣା ଏବେ ସର୍ବଜନ ବିଦିତ। ଶାସକ ଦଳ ହାତରେ ବିଧାୟକ ଆଉ ସାଂସଦ ବନେଇବାର ଶକ୍ତି ବିରୋଧୀ ଦଳର ନେତାଙ୍କୁ ନେଇଯିବା ପାଇଁ ଯଥେଷ୍ଟ। ଆଦର୍ଶ କିଛି ମାନେ ରଖୁନି। ଶାସକ ଦଳ କଳ ବଳ କୌଶଳ କରି ଗଣମାଧ୍ୟମକୁ ନିଜ ଅକ୍ତିଆରରେ ରଖୁଛି। ଶ୍ରୀଯୁକ୍ତ ପଟ୍ଟନାୟକ ଆହୁରି ଲେଖିଛନ୍ତି, ବୁଦ୍ଧିଜୀବୀମାନେ ଗଣତନ୍ତ୍ର ପ୍ରତି ଦେଖାଦେଇଥିବା ବିପଦ ଆଉ ତୃଣମୂଳ ସ୍ତରର ବାସ୍ତବତାକୁ ନ ବୁଝି ବିରୋଧୀ ଦଳ ପଛରେ ପଡ଼ିଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଏହି କ୍ଷୋଭ ପଛର କାରଣ କ'ଣ? ଦର୍ଶକ ବନ୍ଧୁ, ସତରେ ଓଡ଼ିଶାର ରାଜନୀତି ଏକପାଖିଆ ହୋଇଯିବା ପାଇଁ ଏହିସବୁ କାରଣ ଦାୟୀ କି? ଆଉ ବିରୋଧୀ ଦଳକୁ ଭୁଲରେ ଟାର୍ଗେଟ କରାଯାଉଛି କି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଲେଖାଟି ଲେଖିଛନ୍ତି, ଏହା ଆପଣଙ୍କର ଆତ୍ମରକ୍ଷାର କୌଶଳ କି? ଏହା କହିବା ପାଇଁ ଚାହୁଁଛନ୍ତି କି ପ୍ରକୃତରେ ଏ ଫେଲୁଅର ପାଇଁ ବିରୋଧୀ ଦଳ ଦାୟୀ ନୁହେଁ, କେବଳ ସରକାର ଦାୟୀ? ଆପଣ ପରୀକ୍ଷାରେ ଫେଲ୍ ମାରିବେ ଆଉ ସରକାରଙ୍କୁ ଦାୟୀ କରିବେ, ଏ କେତେ ଦୂର ଯଥାର୍ଥ ଶ୍ରୀଯୁକ୍ତ ପଟ୍ଟନାୟକ?
ଆପଣ ତ ସବୁ କଥା ଉଲ୍ଲେଖ କରିଛନ୍ତି ଆପଣଙ୍କ ବକ୍ତବ୍ୟରେ। ସେଠି ବୋଧେ ଗୋଟିଏ ଧାଡ଼ି ଆପଣ ଭୁଲି ଯାଇଛନ୍ତି କହିବା ପାଇଁ। ଏଥିପାଇଁ ମଧ୍ୟ ମୁଁ ବିରୋଧୀ ଦଳକୁ ମଧ୍ୟ ଦାୟୀ କରିଛି, ଆମମାନଙ୍କୁ ମଧ୍ୟ ଦାୟୀ କରିଛି। ତେଣୁ ବିରୋଧୀ ଯେ ଭିନ୍ନ ତା ନୁହଁ, ଏଥିପାଇଁ ବିରୋଧୀ ଦଳ ମଧ୍ୟ ଦାୟୀ ରହିଛନ୍ତି। ଏ କଥାଟି ଲେଖିବାକୁ ମୁଁ ବାଧ୍ୟ ହେଲି ଏଇଥିପାଇଁ, ଏ କିଛି ଦିନ ହେଲା ରୁଷିଆର ଯୁଦ୍ଧ ଭାରତର ଗଣତନ୍ତ୍ର ଏବଂ ରାଜନୀତି ମୋତେ ବିବ୍ରତ କରିଛି। ଏବଂ ଆପଣ ଯେଉଁ ସବୁ ପ୍ରଶ୍ନ ଉଠେଇଲେ, ସେଇ ପ୍ରଶ୍ନରେ ବର୍ତ୍ତମାନ ରାଜନୀତି ଏବଂ ଗଣତନ୍ତ୍ର ଭାରତବର୍ଷରେ ଚାଲିଛି। ତେଣୁ ଆମେ ଯେଉଁ ସମୟରେ ଯୁବକ ଅବସ୍ଥାରେ ରାଜନୀତିକୁ ଆରମ୍ଭ କଲୁ, ସେତେବେଳେ ଆମେ ନୀତି ଆଦର୍ଶ ପ୍ରତି ଯେଉଁ ସମ୍ମାନ ଏବଂ ଯେଉଁ ନୀତି ଆଦର୍ଶକୁ ଆଧାର କରିକି ରାଜନୀତି କରିବାକୁ ଚାହୁଁଥିଲୁ ବା କରୁଥିଲୁ, ବର୍ତ୍ତମାନ ଦେଖୁଛୁ ସିଏ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରୂପ ଗ୍ରହଣ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଖ୍ୟତଃ ଆପଣ ସରକାରଙ୍କୁ ଦାୟୀ କରୁଛନ୍ତି କି ଯେ ସେମାନଙ୍କର ଶକ୍ତି ଅଧିକ, ସେଥିପାଇଁ କି ବିରୋଧୀ ଦୁର୍ବଳ ହେଇ ପଡୁଛନ୍ତି? ସରକାରଙ୍କର ଶକ୍ତି ଆଗରେ ବିରୋଧୀ ଦଳ ଷ୍ଟାଣ୍ଡ କରିପାରୁନାହାନ୍ତି, ଯୋଉଥିପାଇଁ ନିର୍ବାଚନ ଏକପାଖିଆ ହେଉଛି?
ମୁଁ ସେଥିପାଇଁ ସରକାରଙ୍କୁ ଦାୟୀ କରୁନାହିଁ, ମୁଁ ସେଥିପାଇଁ ବର୍ତ୍ତମାନର ରାଜନୈତିକ ଦଳମାନଙ୍କୁ ଦାୟୀ କରୁଛି, ବର୍ତ୍ତମାନର ନେତୃମଣ୍ଡଳୀଙ୍କୁ ଦାୟୀ କରୁଛି, ଯେଉଁମାନେ କର୍ଣ୍ଣଧାର ହେଉଛନ୍ତି, ରାଜ୍ୟରେ ହୁଅନ୍ତୁ ବା ଦେଶର ହୁଅନ୍ତୁ, ସେଇମାନଙ୍କୁ ଦାୟୀ କରୁଛି। ଏବଂ ସେମାନେ ଭୁଲି ଯାଉଛନ୍ତି, ଇତିହାସ ଭୁଲି ଯାଉଛନ୍ତି। ଆମର ଯେଉଁ ରାମାୟଣର ଇତିହାସ ଅଛି, ମହାଭାରତର ଇତିହାସ ଅଛି, ଟ୍ରୋଜନ ୱାରର ଇତିହାସ ଅଛି, ଫାଷ୍ଟ ୱାର୍ଲଡ ୱାରର ଇତିହାସ ଅଛି, ସେକେଣ୍ଡ ୱାର୍ଲଡ ୱାରର ଇତିହାସ ଅଛି, ସବୁବେଳେ ସତ୍ୟର ଜୟ ହେଇଥାଏ। କିନ୍ତୁ ବର୍ତ୍ତମାନ ସତ୍ୟ ପଥରେ ଆଉ କେହି ଯିବା ପାଇଁ ଚାହୁଁନାହାନ୍ତି।
ତ ସତ୍ୟର ଆଉ ଜୟ ହଉନି ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ମିଥ୍ୟାର ଜୟ ହଉଛି।
ଉଲ୍ଲେଖ କଲେ
ଏ ହଉଛି ଆପଣଙ୍କର
ସତ୍ୟର ଜୟ।
ମୋର କ୍ଷୋଭ ନୁହେଁ, ମୋର ଚିନ୍ତାର ବିଷୟ। କାରଣ କ୍ଷୋଭ କରିକି ଲାଭ କ'ଣ? କାହା ଉପରେ ଆପଣ କ୍ଷୋଭ କରିବେ?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଉ କଥାକୁ ବୁଝିଛନ୍ତି, ଭାରତ ବର୍ଷର କୋଟି କୋଟି ଲୋକ, ଓଡ଼ିଶାର 4.5 କୋଟି ଲୋକ ଏକଥା କ'ଣ ଆପଣ ବୁଝିପାରୁନାହାନ୍ତି? ଆପଣ କ'ଣ ଭାବୁଛନ୍ତି କେବଳ ଆପଣଙ୍କ ଭଳି ନେତାମାନେ ଏ କଥାକୁ ବୁଝୁଛନ୍ତି, ଲୋକମାନେ ଆଉ ଏ କଥାକୁ ବୁଝିପାରୁନାହାନ୍ତି? ସେମାନେ କାହିଁକି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି ଯେତେବେଳେ ଆପଣ କହୁଛନ୍ତି ଗଣତନ୍ତ୍ର ଦୁର୍ବଳ ହେଇଯାଇଛି ବୋଲି? ଆପଣ ଜିମ୍ବାୱେର ଉଦାହରଣ ଦେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ବିରୋଧୀ ଦଳ କିଭଳି ଦୁର୍ବଳ ହେଇଗଲା, ଶାସକ ଦଳ କିଭଳି ବିରୋଧୀ ଦଳକୁ ନିଜ ଦଳରେ ସାମିଲ କରି ଗୋଟିଏ ଫ୍ରଣ୍ଟ ତିଆରି କରିଦେଲା ଏବଂ 30 ବର୍ଷ ଧରି ଜଣେ ବ୍ୟକ୍ତି ଜିମ୍ବାୱେର ରାଷ୍ଟ୍ରପତି ହେଲେ। ତ ଆପଣ ଭାବୁଛନ୍ତି ଯେ ବିରୋଧୀ ଦଳ ସେଇଭଳି ଏକ ସ୍ଥିତିକି ଯାଉଛି ଯେତେବେଳେ କିଛି ସତ୍ତା ନଥିବ ବିରୋଧୀ ଦଳର?
ଆପଣ ଏତେ ଗୁଡ଼ିଏ ପ୍ରଶ୍ନ ମୋତେ ନ ପଚାରି ନିଜେ ନିଜକୁ ପଚାରନ୍ତୁ। ବର୍ତ୍ତମାନ ଆଜି କି ସ୍ଥିତିରେ ଭାରତବର୍ଷ ହଉ ବା ଓଡ଼ିଶା ହଉ, କେଉଁ ସ୍ଥିତିରେ ଆଜି ଆମେ ପହଞ୍ଚିଛେ? ବର୍ତ୍ତମାନ ଲୋକେ କିଛି ନିର୍ବାଚନ ପୂର୍ବରୁ କିଛି ପାଇଗଲେ ତାଙ୍କର କିଛି ଆସେମ୍ବଲି ବସୁ କି ନ ବସୁ, ସରକାର ଚାଲୁଛି କି ନ ଚାଲୁଛି, ନ୍ୟାୟ ହେଉଛି କି ଅନ୍ୟାୟ ହେଉଛି, ସେଥିପାଇଁ ଜମା ଚିନ୍ତିତ ନୁହନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ସେଥିରେ ଗୋଟେ ଦୃଷ୍ଟାନ୍ତ ଦେଇଛି। ଆମର ରୋଜଗାର, ଆମେ ବି ମନ୍ତ୍ରୀ ଥିଲୁ, ଆମେ ବି ସରକାରରେ ଥିଲୁ, ସେତେବେଳେ ଯାହା ରୋଜଗାର ଥିଲା ବର୍ତ୍ତମାନ ତା 30 ଗୁଣ ବଢ଼ିଗଲାଣି। କିନ୍ତୁ କିପରି ଭାବରେ ଖର୍ଚ୍ଚ ହେଉଛି? ଆମେ ଗୋଟିଏ କିଛି ଏପରି 22 ବର୍ଷ ଭିତରେ ଏପରି କିଛି କାର୍ଯ୍ୟ କରିଛନ୍ତି କି ଯାହାଦ୍ୱାରା କି ଶହ ଶହ ଯୁବକ, ଯେଉଁ ବେକାରୀ ଯୁବକ ନିଯୁକ୍ତି ପାଇବେ, ସାଧାରଣ ଲୋକଙ୍କର ଅର୍ଥନୀତିର ବିକାଶ ହେବ, ସେ କାମ ତ କରୁନାହାନ୍ତି। ଠିକ୍ ନିର୍ବାଚନ ପୂର୍ବରୁ କିଛି ନା କିଛି ଯୋଜନା କରି ଘୋଷଣା କରି ଲୋକଙ୍କ ପାଖରେ ସେ ଘର ରିପେୟାର ପାଇଁ 3000 ଟଙ୍କା ହେଉ କି ଚାଷୀଙ୍କ ପାଇଁ 5000 ଟଙ୍କା କାଳିଆ ଟଙ୍କା ହେଉ କି ମା ଭଉଣୀମାନଙ୍କ ପାଖକୁ କିଛି ପଇସା ପଠାଇ ଦେବାର ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକେ ବର୍ତ୍ତମାନ ଅନ୍ୟ କୌଣସି ଚିନ୍ତାରେ ନାହାନ୍ତି। ତେଣୁ ମୁଁ କେବଳ ଶାସକ ଦଳକୁ ଦୋଷ ଦେଉନାହିଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁ ଜାଗାରେ ବିରୋଧୀ ଦଳ ଥାଇକିରି କ୍ଷମତାକୁ ଆସୁଛନ୍ତି, ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, ସରକାରୀ ଦଳକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏହା କେମିତି ସମ୍ଭବ ହେଉଛି? ଗଣତନ୍ତ୍ରରେ ସତ୍ତାର ପରିବର୍ତ୍ତନ ହେଉଛି, ସରକାରରେ ପରିବର୍ତ୍ତନ ହେଉଛି, ଏହା କେମିତି ସମ୍ଭବ ହେଉଛି ଯଦି ସରକାର ହାତରେ ସବୁ କ୍ଷମତା ରହୁଛି?
ଠିକ୍ ସେତିକି ବେଳେ ହିଁ ବିରୋଧୀ ଦଳମାନେ ଦାୟୀ। ଯେଉଁଠି ସେପରି ହେଉଛି ସେଠି ବିରୋଧୀ ଦଳ ଜନସାଧାରଣଙ୍କ ପାଖକୁ ସତ୍ୟ କଥାଟି ନେଇକି ପହଞ୍ଚେଇବା ଏବଂ ତାଙ୍କ ମନ ଭିତରେ ସେ କଥାକୁ ପହଞ୍ଚେଇ ଉଦ୍ବେଗ କରିବା ଯେଉଁ କର୍ମଟି, ସେ କର୍ମ ବିରୋଧୀ ଦଳ କରୁନାହିଁ, ଯେଉଁଥିପାଇଁ ସେଥିପାଇଁ ବିରୋଧୀ ଦଳ ପରାଜିତ ହେଉଛି ଏବଂ ଶାସକ ଦଳ ଜୟଲାଭ କରୁଛି। ଆମେ ବର୍ତ୍ତମାନ ପ୍ରଶ୍ନ ମୁଁ ଏଟା କାହାକୁ ଦୋଷ ଦେବା ପାଇଁ ମୋର ପ୍ରଥମ ଧାଡ଼ିରେ ହିଁ ରହିଛି।
ଏଥିପାଇଁ ଆପଣ ନିଜକୁ ନିଜେ ଦାୟୀ କରୁଛନ୍ତି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଆଉ ବିରୋଧୀମାନେ ଏଥିପାଇଁ ମଧ୍ୟ ଦାୟୀ, ଆମେମାନେ ମଧ୍ୟ ଏଥିପାଇଁ ଦାୟୀ। ଯେଉଁମାନେ ଆମେ ରାଜନୀତିରେ ରହିଛୁ, ରାଜନୀତି କରୁଛୁ, ଆମେ ମଧ୍ୟ ସେଥିପାଇଁ ଦାୟୀ। ଏଠି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କୌଣସି ଦଳକୁ ଦାୟୀ କରୁନାହିଁ। ବର୍ତ୍ତମାନ ସମସାମୟିକ ସମାଜ ଏବଂ ଏଥିରେ ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ବୁଦ୍ଧିଜୀବୀ ଲୋକ ଏବଂ ଯେଉଁମାନେ ଭୋଟ ଦେଉଛନ୍ତି କିମ୍ବା ଭୋଟ ସହିତ ଭାଗ ନେଉଛନ୍ତି, ମୁଁ ସବୁ ରାଜନୈତିକ ଦଳକୁ ଏ ପ୍ରଶ୍ନ ନିଜକୁ ନିଜେ ପଚାରିବା ପାଇଁ ଚାହିଁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଏଇ ଲେଖା ମାଧ୍ୟମରେ, ଗୋଟିଏ ଗଣମାଧ୍ୟମର ରିପୋର୍ଟ ମୁଁ ଦେଖୁଥିଲି, ଏଇ ଲେଖା ମାଧ୍ୟମରେ ଆପଣ ପିସିସି ସଭାପତି ପଦରୁ ବିଦାୟ ନେବା ପାଇଁ ଚାହୁଁଛନ୍ତି? ଏହା ଏକ ବିଦାୟକାଳୀନ ଲେଖା କି? ଏ ସମ୍ପର୍କରେ ପ୍ରଶ୍ନ ପଚରାଯାଉଛି।
ଏଟା ବିଦାୟକାଳୀନ ନେଶା ନୁହେଁ, ଏ ଭବିଷ୍ୟତକୁ ଯୁବକମାନଙ୍କୁ ତିଆରି କରିବା ପାଇଁ ଲେଖା। ପିସିସି ସଭାପତି ପଦରୁ ଯିବା ପାଇଁ ତ ମୁଁ 2 ବର୍ଷ 2.5 ବର୍ଷ ତଳରୁ ଚେଷ୍ଟା କରୁଛି। ସେ ସମୟ ଆସିନି ଯିବା ପାଇଁ, ଯିବା ବେଳେ ଯିବି। କିନ୍ତୁ ଯିବା ପାଇଁ ଏପରି ଲେଖିବା, ଯଦି ଭଗବାନ ସୁଯୋଗ ଦିଅନ୍ତି ଏବଂ ବୁଦ୍ଧି ଦିଅନ୍ତି, ଏହିପରି ଜୀବନ ଶେଷ ପର୍ଯ୍ୟନ୍ତ ଗଣତନ୍ତ୍ର ଏବଂ ରାଜନୀତିକି ସୁଧାରିବା ପାଇଁ ଏହିପରି ଲେଖା ଲେଖିବା ପାଇଁ ମନ ଭିତରେ ପ୍ରୟାସ ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।